ଆମେ ଚର୍ଚ୍ଚା କରୁଛେ ନିଜ ମୋବାଇଲକୁ ଆପଣ କେମିତି ସୁରକ୍ଷା ଦେବେ। ଅଭିଜିତ ବାବୁ, ଆପଣ କହିଲେ ଯେ ଆମେ ଯେଉଁ ଆକ୍ସେସ୍ ଦେଇ ଦେଉଛେ ଭିନ୍ନ ଭିନ୍ନ ଆପ୍କୁ, ଆଲାଉ ଅଲ୍ କରୁଛେ, ତାହା କରିବା ନାହିଁ, ଫେକ୍ ୱେବସାଇଟ୍କୁ ଦେଖିବା, ଭଲ ଭାବରେ ପଢ଼ିବା। ବିଶେଷ ଭାବରେ ଆଉ କ'ଣ ଟିପ୍ସ ଦେବା ପାଇଁ ଚାହିଁବେ ଲୋକମାନଙ୍କୁ? ଏ ତ ଗୋଟେ ପର୍ଯ୍ୟାୟରେ ବୋଧେ ଠକାମି ହେଉନଥିବ, ସ୍ତର ସ୍ତର ହେଇକି ହେଉଥିବ।
ହଁ, ଆଉ କିଛି ସଜେସନ ଅଛି, ଯେମିତି କି କିଛି ବ୍ରାଉଜର ଆଣ୍ଟିଭାଇରସର ଇଏ ବ୍ରାଉଜର୍ସର ଆଣ୍ଟିଭାଇରସ ପ୍ଲଗଇନ୍ ଥିବେ, ଯୋଉଗୁଡାକୁ ଫେକ୍ ୱେବସାଇଟ୍ ବି ଡିଟେକ୍ଟ କରିବା ପାଇଁ କ୍ୟାପାସିଟି ଅଛି, ଆମେ ସେଇଗୁଡା ଇନଷ୍ଟଲ କରିପାରିବା। ଆଉ ଗୋଟେ କମନ ଜିନିଷ, ସେଟା ହୁଏତ ଲୋକ କରି ବି ପାରିବେ, ନ ବି କରିପାରିବେ, ଆମକୁ ଦୁଇଟା ସିମ୍ କାର୍ଡ ୟୁଜ କରିବା କଥା। ଗୋଟେ ସିମ୍ କାର୍ଡ ଯୋଉଥିରେ କି ଆମ ବ୍ୟାଙ୍କ ସାଙ୍ଗରେ ଲିଙ୍କ ରହିବ କି ଆମ ମେନ୍ କାମ ସାଙ୍ଗରେ ଲିଙ୍କ ରହିବ, ଆଉ ଆମେ ସେଇ ମୋବାଇଲ ନମ୍ବରଟା ବେସିକାଲି ଆମେ କୌଣସିଠି, ଯେମିତି ଆମେ ଦୋକାନକୁ ଗଲୁ କି କୌଣସି ଇ କମର୍ସ ୱେବସାଇଟ ୟୁଜ କଲୁ, ସେଇଠି ଆମେ ସେଇଟା ୟୁଜ କରିବା। ତ ଆମେ ଦୁଇଟା ମୋବାଇଲ ନମ୍ବର ୟୁଜ କଲେ ଗୋଟେ ସମାଧାନ ହେଇପାରେ କିଛି କିଛି ଲିମିଟ ତ, କିନ୍ତୁ ହଁ, ବହୁତ କାହାର ଲିମିଟେସନ ଥାଇପାରେ। ସେଇ ଯୋଉ ସେକେଣ୍ଡ ମୋବାଇଲ ନମ୍ବରଟା, ଆମେ ଗୋଟେ ମୋବାଇଲ ନମ୍ବରକୁ ବ୍ୟାଙ୍କିଂ ଆପ୍ଲିକେସନ ଆଉ ବିଭିନ୍ନ ଜିନିଷ ପାଇଁ, ମାନେ ପର୍ସନାଲ ୟୁଜ ପାଇଁ ରଖିପାରିବା। ଆର ନମ୍ବରଟାକୁ ଆମେ ଜଷ୍ଟ ଯୋଉଠି ପବ୍ଲିକଲି ଦେଇପାରିବ, ଯୋଉଠି ଆପଣ ବ୍ୟାଙ୍କିଂ ବିଭିନ୍ନ ୱେବସାଇଟରେ ଦେଇପାରିବେ, ସେଇଭଳିଆ ବି ଆପଣ ପ୍ରିକସନ ନେଇପାରିବେ।
କିନ୍ତୁ ଅଭିଜିତ ବାବୁ, ଖାଲି କ'ଣ ଏଇ ଆକ୍ସେସ୍ ଅଲ୍ ଦେଇଦେଲେ ଆପଣଙ୍କର ଫଟୋ, ଆପଣଙ୍କର ନୋଟିଫିକେସନ ଏଗୁଡ଼ିକରେ ହେଇଯାଏ ସ୍କାମ୍, ନା ଆହୁରି ସ୍ତର ସ୍ତର କିଛି ମାଗୁଥିବ ଆପଣଙ୍କୁ ସେ?
ହଁ, ତା ସାଙ୍ଗରେ ସେ ଇନଫର୍ମେସନ ମାଗିବେ। କାହିଁକି ଆମର ଯିଏ ବନ୍ଧୁଗଣ ଅଛି, ସିଏ କହିଲେ ଥରେ ଯେମିତିକି ଆପଣଙ୍କୁ ଗୋଟେ ଲୋନ୍ ଆପ୍ଲିକେସନ ଇନଷ୍ଟଲ କରାହେଲା, ତାପରେ ଲୋନ୍ ଆପ୍ଲିକେସନ ଯେହେତୁ ସୁବିଧାରେ ମିଳୁଛି, ତ ଲୋନ୍ ଆପ୍ଲିକେସନ ଇନଷ୍ଟଲ କଲେ ସେ ତାକୁ ଆଲାଉ କଲେ ଯେ ଆପଣଙ୍କ କଣ୍ଟାକ୍ଟ ଦେଖିପାରିବେ। ତ ଏଇ ଟାଇପର ସ୍କାମରେ ମୁଁ ଇଭେନ ମୋ ସାଙ୍ଗମାନଙ୍କୁ ଦେଖିଛି। ଗୋଟେ ସ୍କାମ ହେଇଥିଲା ଯୋଉଥିରେ କି ସେ କଣ କଲା, ସେ 7,000 ପାଇଁ ଲୋନ୍ ନେଇଥିଲା, କିନ୍ତୁ ତାକୁ 5,000 ମିଳିଲା। ତାପରେ ସିଏ କଣ କଲା, ସିଏ ଯେତେ ବି କଣ୍ଟାକ୍ଟ ଡିଟେଲ୍ସ ଥିଲା ସେଇଗୁଡାକୁ କଣ୍ଟାକ୍ଟ କରିକି କହିଲା ଯେ ଏଇ ଲୋକଟା ଆମଠୁ ପଇସା ନେଇଛି, ଯଦି ଆପଣ ପଇସାଟା ନ ଦେବେ ହେଲେ ଆମେ ତୁମ ଅଗେନଷ୍ଟରେ କେସ୍ କରିବୁ, ତୁମେ କାହିଁକି ବନ୍ଧୁବାନ୍ଧବ। ତାପରେ ସିଏ କଣ କଲା, ଇଭେନ ଯିଏ ତା କଣ୍ଟାକ୍ଟ ଲିଷ୍ଟରେ ଥିଲେ ତାଙ୍କ ହ୍ୱାଟ୍ସଆପ ରୁ ଫଟୋ କାଢିକି ସେଇଟା ନେଇକି ମର୍ଫ କରିକି ବି ବ୍ଲାକମେଲ କରିବି, ଏଇ ଟାଇପର ବି ଜିନିଷ ମୁଁ ଦେଖିଛି। ସେଇ ଆପ୍ଲିକେସନ ସେୟା ବି କରେ, ମୁଁ ସେଇଟା ଦେଖିଛି ବେସିକାଲି।
ଆଚ୍ଛା, ଓକେ।
ମୁଁ ନିଜେ ଏକ୍ସପିରିଏନ୍ସ କରିଛି ମୋ ସାଙ୍ଗ।
ଓକେ, ପ୍ରେମାଞ୍ଜନ ବାବୁ, ଲୋକଙ୍କୁ କ'ଣ ଆପଣ କହିବା ପାଇଁ ଚାହିଁବେ? ବିଶେଷ କରିକି ସମସ୍ତଙ୍କର ରୋଲ କ'ଣ ହବା? ମୁଁ ଯିଏ ମୋବାଇଲ ଧରିଛି, ମୋର ତ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଭୂମିକା। ବିଶେଷ କରିକି ସରକାରଙ୍କର ରୋଲ ଏଥିରେ ଆପଣ କ'ଣ ଦେଖୁଛନ୍ତି? ସାଇବର ଥାନାର ରୋଲ କ'ଣ ଦେଖୁଛନ୍ତି?
ନିଶ୍ଚିତ ଭାବରେ ମୁଁ ପ୍ରଥମରୁ କହିଥିଲି, ୟା ପାଇଁ ବ୍ୟକ୍ତି ବିଶେଷ କେବଳ ଦାୟୀ ନୁହେଁ, ଏହା ପାଇଁ ସମସ୍ତେ ହିଁ, ସରକାର ବି ଦାୟୀ ଅଛନ୍ତି, ସମାଜ ବି ଦାୟୀ ଅଛି, ସମସ୍ତେ ବି ଦାୟୀ ଅଛନ୍ତି। ମୋର ଗୋଟିଏ ସଜେସନ୍ ରହିବ, ଯେମିତି ଆମର ଛୋଟ ଅନ୍ୟ ପ୍ରୋଗ୍ରାମ ଗୁଡ଼ା ଯେମିତି ହେଉଛି, ଆମେ ସ୍କୁଲ କଲେଜ ଲେବୁଲରେ ଆମେ ମାସ୍ ଆୱାରନେସ୍ କରିବା ଉଚିତ। ଏବଂ ସରକାରଙ୍କୁ ଏତିକି ଅନୁରୋଧ, ଯଦି ହେଇପାରେ, ସମ୍ଭବ ହେଇପାରେ, ଯେମିତି ଆମେ ଦେଖିବା ବିଦେଶ ଫରେନ୍ କଣ୍ଟ୍ରି ଗୁଡ଼ାକ ସେମିତି ତାଙ୍କ ମୋବାଇଲର ରୁଲ୍ ଆଣ୍ଡ ରେଗୁଲେସନକୁ, ନେଟୱାର୍କିଂ ରେଗୁଲେସନକୁ କଡ଼ାକଡ଼ି କରିଛନ୍ତି। ଆପଣଙ୍କ ମୋବାଇଲ ଇଭିନ୍ ଗୋଟେ ଅନୱାଣ୍ଟେଡ଼ ଜିନିଷ ଆସିପାରିବ ନାହିଁ, ଯେଉଁଟାକି ଆମ ଇଣ୍ଡିଆରେ ହେଇପାରୁଛି। ଯେଉଁଟା ଆମେ ଚାହୁଁନାହାନ୍ତି ସେଇ ଜିନିଷ ଆମ ଆପ୍କୁ ଆସୁଛି। ମଝିରେ ଆପଣ ଦେଖିଥିବେ ଲୋନ୍ ଆପ୍ ଗୁଡ଼ାକ ଗୁଗୁଲ୍ ପ୍ଲେ ଷ୍ଟୋରରେ ଡାଉନଲୋଡ଼ ହେଇପାରୁଥିଲା, ଏବେ କିନ୍ତୁ ସେଗୁଡ଼ା ହେଉନି। ଯେଉଁଟା ଲେଜିଟିମେଟ୍ ରହୁଛି, ଲିଗାଲ୍ ରହୁଛି, ତାକୁ ଆକ୍ସେପ୍ଟ କରୁଛି। ଯଦି ଏବେ କରାଯାଇଥିଲା, ସେ ସମୟରେ କାହିଁ କରାଯାଇନଥିଲା? ବୁଝିପାରିଲେ ତ? ମୋ କହିବା ଜିନିଷ ହେଉଛି, ଏଥିରେ ସମସ୍ତଙ୍କର ଭୂମିକା ଅଛି। ଏଥିରେ ଆପଣ ଦେଖନ୍ତୁ, ସାଇବର ଥାନାଠୁ ଆରମ୍ଭ କରି ସରକାରଙ୍କ ପର୍ଯ୍ୟନ୍ତ ଗ୍ରାସରୁଟ୍ ଲେବୁଲ୍ ଦେଖନ୍ତୁ, ଆଜିକାଲି ସ୍ମାର୍ଟଫୋନ୍ ସବୁଠି ହେଇଗଲାଣି, ଗାଁ ଗହଳି ସମସ୍ତଙ୍କ ପାଖରେ ହେଇଗଲାଣି। ଆପଣ ଗୋଟିଏ ଗାଁରେ ଚାଷ କରୁଥିବା ଲୋକକୁ ଯାଇକି ଆପଣ ସାଇବର କ୍ରାଇମ୍ ଉପରେ କହିବେ, ସେ ଲୋକ କ'ଣ ବୁଝିବ? ତାକୁ ସରଳ ଭାଷାରେ ବୁଝିବା ଦରକାର, ତା ପାଖ ଲୋକ ହିଁ ତାକୁ ବୁଝେଇପାରିବେ।
ତ ଆପଣ କହୁଛନ୍ତି ସ୍ପାମ୍ ଗୁଡ଼ିକୁ ସରକାର IT ଡିପାର୍ଟମେଣ୍ଟ ଆଲାଉ କରିବା ଉଚିତ ନୁହେଁ।
ଲୋକ ଆଜି ବି ହେଉଛି। ଲୋକ ଜାଣିପାରୁନାହାନ୍ତି।
ଏଠି ସରକାରଙ୍କର ବଡ଼ ଭୂମିକା ଅଛି, ବିଶେଷ କରିକି ପ୍ଲେ ଷ୍ଟୋର ଆପ୍ କଥା କୁହନ୍ତୁ ବା ଅନ୍ୟ ଜାଗାରେ।
ତାକୁ ନିଶ୍ଚିତ ଭାବରେ ସାର୍, ନିଶ୍ଚିତ ଭାବରେ।
ଓକେ, କୁହନ୍ତୁ। କହୁଥିଲେ ଆପଣ ସାଧାରଣ ଲୋକ କଥା କହୁଥିଲେ, ସିଏ କିଛି ଜାଣେନି ଏ ସବୁ ବିଷୟରେ। ବେଳେବେଳେ ସିଏ ମଧ୍ୟ ଠକାମିର ଶିକାର ହେଇଛି, କେତେବେଳେ ତା ନାଁରେ ଲୋନ୍ ହେଇଯାଇଛି, ସିଏ ଜାଣିନି, ତାର ଆଧାର କାର୍ଡ ୟୁଜ୍ ହେଇଛି, ପ୍ୟାନ୍ କାର୍ଡ ୟୁଜ୍ ହେଇଛି।
ନିଶ୍ଚିତ ସାର୍। ଦେଖନ୍ତୁ, ଗୋଟେ ସାଇବର ଠକେଇ ଗୋଟେ ଥାଏ ଫିସିଂ। ଫିସିଂ ମାନେ ଯେମିତି ମାଛ ବଞ୍ଚି ଦେଇକି ମାଛକୁ ଧରାଯାଏ, ସେମିତି ଫିସିଂ। ଗାଁ ଲୋକଟି ଯେତେବେଳେ ଥିବ, ତାକୁ ଫୋନ୍ରେ ଆସିବ କଲ୍, ମୁଁ ଅମୁକ ବ୍ୟାଙ୍କର ଅଧିକାରୀ କହୁଛି, ଆପଣଙ୍କ ନମ୍ବର OTP ଦିଅନ୍ତୁ। ସେ ଲୋକଟି ନିରୀହ ଲୋକଟି, ସେ ବୁଝିପାରିବ ନାହିଁ, ସତରେ ଭାବିବ। କହିବେ ଆପଣଙ୍କ ଆକାଉଣ୍ଟରେ ଏତିକି ଟଙ୍କା ଅଛି, ଯଦି ଆପଣ ନ ନେବେ ସେଇଟା ବ୍ଲକ୍ ହେଇଯିବ। ସେ ଲୋକଟି କିଛି ବୁଝିପାରିବନି, ତା ପାଖକୁ ଯାହା ଗଲା OTP ସେ ଦେଇଦେବ, ସେଥିରେ ଫ୍ରଡ଼୍ ବି ହେଇଯାଉଛି। ତ ଆ ପାଇଁ ଯେତେ ଶୁଣନ୍ତୁ, ଯେତେ ଯେମିତି ଆପଣ ଯେମିତି କହୁଥିଲେ, ପ୍ରଥମେ ଆମେ କଥା ହେଉଥିଲେ, ଇଏ ଭୂତାଣୁ ଭଳିଆ, ତାକୁ ରୋକିବା ପାଇଁ ହେଲେ ଗୋଟେ ଦିନରେ ସମ୍ଭବ ନୁହେଁ। ଆ ପାଇଁ ପୁରା ମାସ୍ କମ୍ୟୁନିକେସନ୍, ମାସ୍ ଆୱାରନେସ୍ ସମସ୍ତେ ଦରକାର। ଆଉ ଆପଣ ବଡ଼ ରୋଲ୍ ହେଉଛି ଆପଣମାନଙ୍କର ଭୂମିକା, ଯେଉଁଟାକି ଆପଣ ଆଜି କରୁଛନ୍ତି, ସେଇଟା ଗୋଟେ ମିଡ଼ିଆର ମୁଁ କହିବି ଆପଣମାନଙ୍କୁ ସାଧୁବାଦ ଦେବି।
ନିଶ୍ଚୟ, ଆମେ ଅନେକ ସମୟରେ ଆଣୁଛୁ ଭିନ୍ନ ଭିନ୍ନ ଯେଉଁ ତରିକାର ଠକେଇ ହେଉଛି, ତାକୁ ମଧ୍ୟ ସାମ୍ନାକୁ ଆଣୁଛୁ।
ଚେଞ୍ଜ ହେଇଛି, ଯୋଉଟାକି ମୁଁ ଦେଖୁଛି।
ବଟକୃଷ୍ଣ ସାର୍, ଆପଣଙ୍କର ଶେଷ ପ୍ରତିକ୍ରିୟା ମୁଁ ନେବି ଯେ ସାଇବର ଇନଫ୍ରାଷ୍ଟ୍ରକ୍ଚରକୁ କେମିତି ବଢ଼େଇବାର ଆବଶ୍ୟକତା ରହିଛି, ବିଶେଷ କରି ସାଇବର ଥାନା କୁହନ୍ତୁ, ତା ସହିତ ଅଧିକ ଲୋକବଳ କଥା, ଟେକ୍ନିକାଲ ନଲେଜ, ଏ ସବୁଗୁଡ଼ିକୁ ଆପଣ କେମିତି ଦେଖୁଛନ୍ତି ପୋଲିସିଂ ସିଷ୍ଟମ ଭିତରେ?
ଦେଖନ୍ତୁ, ବହୁତ ଥାନା, ଆମ ଥାନା ମାନଙ୍କରେ ମଧ୍ୟ ଯେତିକି ସାଇବର କ୍ରାଇମ ଆସୁଛି, ତାକୁ ଟ୍ୟାକେଲ କରିବାକୁ ନାହାନ୍ତି। ଏବଂ ଯଦି ଉପଯୁକ୍ତ ତଦନ୍ତ ନ ହବ, ଏଇ ସାଇବର କ୍ରାଇମ କରିକି ଯଦି ଦୋଷୀ ଦଣ୍ଡ ନ ପାଇବ, କୋର୍ଟକୁ ଯାଇକରି ଯଦି ଦଣ୍ଡ ନ ପାଇବ, ତାପରେ ସାଇବର କ୍ରାଇମ ବଢିବ ଏବଂ ସାଧାରଣ ଲୋକ ସାଇବର କ୍ରାଇମ ସମ୍ପର୍କରେ ବିଶେଷ ଭାବରେ ଜାଣନ୍ତିନି। ଠକାମି ହବାରେ ସେମାନେ ନିଶ୍ଚିତ ଭାବରେ ଅଧିକ ଇଏ ହେବେ, ଅଧିକ ପ୍ରଭାବିତ ହେବେ, ଏଥିରେ କିଛି ସନ୍ଦେହ ନାହିଁ। ତେଣୁ ମୋ ମତରେ ଏ ସମ୍ପର୍କରେ ଚିନ୍ତା କରିବା ଦରକାର, ସମ୍ପର୍କରେ ଆଲୋଚନା ହେବା ଦରକାର। ସାଧାରଣ ଭାବରେ ସାଧାରଣ ଲୋକଟିଏ ଏସବୁ ସେ ସମ୍ପର୍କରେ ସଚେତନ ହେଇପାରିବ, ସେ ସମ୍ପର୍କରେ ଚେଷ୍ଟା କରିବା ଦରକାର। ନହେଲେ ସାଇବର କ୍ରାଇମ ବନ୍ଦ କରିବା କଷ୍ଟକର ହବ।
ଓକେ, ଅଭିଜିତ ସାର୍, ଆପଣଙ୍କର ଶେଷ ପ୍ରତିକ୍ରିୟା ଯେ କର୍ମଶାଳା ଅନେକ ଆୟୋଜନ ମଧ୍ୟ ହେଉଛି, ଆମେ ମଧ୍ୟ ସଚେତନ କରୁଛୁ ଯେତେବେଳେ ଭିନ୍ନ ଭିନ୍ନ ପ୍ରକାରର କ୍ରାଇମ୍ ଆସୁଛି, କିନ୍ତୁ ବିଶେଷ ଭାବରେ ଆଉ କେଉଁ କ୍ରାଇମ୍ଟି ବା କେଉଁ ବାଟରେ ସେମାନେ ଆସୁଛନ୍ତି ବୋଲି ଆପଣ ଦେଖୁଛନ୍ତି ଆଗାମୀ ସମୟରେ? କାହିଁକିନା ସବୁ ଟେଷ୍ଟ କଲେଣି, ଆପଣଙ୍କୁ ଫୋନ୍ କରିକି ଓଟିପି ମାଗୁଥିଲେ, ଡାଟା ମାଗୁଥିଲେ, ଆପଣଙ୍କୁ ଲିଙ୍କ ପଠାଉଥିଲେ, ମେସେଜ ପଠାଉଥିଲେ, ଆଉ କେଉଁ ବାଟରେ ସେମାନେ ଆସିବା ପାଇଁ ଚାହୁଁଛନ୍ତି ଆଗାମୀ ସମୟରେ?
ଦେଖନ୍ତୁ, ଆପଣ ନୂଆ ନୂଆ ଯାହା ବି ସୋସିଆଲ ମିଡିଆ ଆସିବ, ଯେମିତିକି ଏବେ ହ୍ୱାଟ୍ସଆପ୍ ଅଛି, ଫେସବୁକ୍ ଅଛି, ସେଗୁଡ଼ା ସବୁ ଚାଲିଛି। ତ ଫ୍ୟୁଚର ସେ ବଢି ବଢି ନୂଆ ନୂଆ ମିଡିୟମ ଆସିବ, ସେଇ ମିଡିୟମ ମାଧ୍ୟମରେ ଆସିବ, ନୂଆ ନୂଆ ଟେକ୍ନୋଲୋଜି ମାଧ୍ୟମରେ ଆସିବ। ଧର କି ଆପଣ, ମୁଁ କହିବି ଯେ ଆପଣଙ୍କ ଏବେ ଲୋକମାନେ ସ୍ମାର୍ଟ ୱାଚେସ୍ ଏଗୁଡ଼ା ସବୁ ୟୁଜ କରୁଛନ୍ତି, ଫ୍ୟୁଚରରେ ସେଇଥିରେ ବି ଆସିପାରେ, କିଛି କହି ହୁଏନି। ମାନେ ଫ୍ୟୁଚର ଆପଣଙ୍କ ଯେତିକି ଟେକ୍ନୋଲୋଜି ଇଭଲ୍ଭ ହେବ, ସେଗୁଡ଼ା ସବୁ ସାଇବର କ୍ରାଇମ ସାଙ୍ଗରେ ଟାର୍ଗେଟେଡ ହେବ। ଏଟା ଟ୍ରେଣ୍ଡ, ଯାହା ବି ନୂଆ ଟେକ୍ନୋଲୋଜି ଇଭଲ୍ଭ ହୁଏ, ସେ ସାଇବର
ଠିକ ଅଛି।
ହଁ, ଏଟା ଡିଫରେଣ୍ଟ ୱେରେ।
ଆପଣ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି, ସମୟ ସରିଯାଇଛି। ଅଭିଜିତ ମହାନ୍ତ ସାର୍ ଥିଲେ, ପ୍ରେମାଞ୍ଜନ ପଣ୍ଡା ସାର୍ ଥିଲେ, ବଟକୃଷ୍ଣ ସାର୍ ଥିଲେ। ଚର୍ଚ୍ଚା ଆମେ କରୁଥିଲେ ଯେ ସାଇବର ଠକମାନେ ଆପଣଙ୍କ ମୋବାଇଲକୁ ଜଗିଛନ୍ତି ଆଉ ଆପଣଙ୍କ ସୁରକ୍ଷା ଆପଣଙ୍କ ହାତରେ ସର୍ବାଧିକ ପ୍ରତିଶତ ଅଛି। ଆପଣ ଯଦି ଏଥିରେ ବେହୁସିଆର ହେବେ, ତାହେଲେ ଆପଣଙ୍କର ଟଙ୍କା ଯିବ, ଆପଣ ଅର୍ଥନୈତିକ ଭାବରେ ଶୋଷଣର ଶିକାର ହେବେ, ତା ସହିତ ସମ୍ମାନ ବେଳେବେଳେ ଯାଇଛି, ଏ କଥା ବି ମଧ୍ୟ ଦେଖିବାକୁ ମିଳିଛି। ତେଣୁ ସତର୍କ ରୁହନ୍ତୁ, ସଚେତନ ରୁହନ୍ତୁ, ଏଇ ଠକମାନଙ୍କ କବଳରୁ ନିଜକୁ ରକ୍ଷା କରନ୍ତୁ।